କେନ୍ଦୁଝର ଜିଲ୍ଲାର ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ମାଛଗଡ଼ ବିଟ୍ ଅନ୍ତର୍ଗତ ଖଡ଼ିକାପଦା ପଞ୍ଚାୟତ ହରିଡ଼ାଗୁଠ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଚଢ଼ାଉ କରାଯାଇ ବହୁ ପରିମାଣରେ ଶାଳ ଗଣ୍ଡିକୁ ଜବତ କରିଛି ବନବିଭାଗ। ତେବେ ଶାଳ ଗଛ କଟାଯାଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇବା ପରେ ବନ ବିଭାଗର କର୍ମଚାରୀମାନେ ଅଚାନକ ସେଠାରେ ଚଢ଼ାଉ କରିଥିଲେ। ଜବତ ହୋଇଥିବା 15ଟି ଶାଳଗଣ୍ଡିର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରେ ସେହି ଶାଳଗଣ୍ଡିଗୁଡ଼ିକୁ ପାଟଣା ରେଞ୍ଜକୁ ଅଣାଯାଇଥିବା ବେଳେ ଏହି ଚଢ଼ାଉରେ ପାଟଣା ରେଞ୍ଜର ଟିକେଶ୍ୱର ମହାନ୍ତ, ସାହାରପଡ଼ା ବନପାଳ ମୋହିନୀ ମହାନ୍ତ ଏବଂ ପାରା ଷ୍ଟାଫ୍ମାନେ ସାମିଲ ହୋଇଥିଲେ।
ଏଇଟା ଇଏ କରିଦିଅ। ହଁ, ଏଇଟା ଏକ ନମ୍ବର କରିଦିଅ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।